ମୁଁ ତୁମକୁ ବହୁତ ଭଲ ପାଏ କାହ୍ନା, ମୋ ନିଜ ଜୀବନଠୁ ବି ଅଧିକା ପ୍ରେମ କରେ। ମୁଁ ତମ ବିନା ବଞ୍ଚି ପାରିବିନି।
ଇତି ତମ ଦେବିକା।
ବୈଭବ ବାବୁ, ବୈଭବ ବାବୁ, ବୈଭବ ବାବୁ, ମୁଁ ନା ଆମ ଦି ଜଣଙ୍କ ପାଇଁ ଖାଇବା ରୁମକୁ ନେଇ ଆସିଛି। ଏବେ ଆମେ ଦି ଜଣ ଯାକ ମିଶିକି ଆରାମସେ ବସିକି ଆମ ରୁମରେ ଖାଇବା, ଠିକ ଅଛି? ଆକ୍ଚୁଆଲି ସେ କଥା କ'ଣ କି, ମୋତେ ରାଧିକା ନା ଡାଇନିଂରେ ଚିଡ଼ଉଥିଲା, କହୁଥିଲା କି ଆପଣ କୁଆଡ଼େ ନ ଆସିବା ଯାଇକି ମୁଁ ଖାଇବା ଖାଇବିନି। ଏକଥା ତ ସତ ନା? ଆପଣ ନ ଆସିଲା ଯାଇକି ମୁଁ କେମିତି ଖାଇବି? ଆପଣଙ୍କ ସହିତ ସମୟ ବିତେଇବା ତ ମୋର କର୍ତ୍ତବ୍ୟ।
Excuse me.
ମା, ମୁଁ ଟେବଲ ସଫା କରିଦଉଛି। ସେମିତିରେ ବି ଆଉ ତ କେହି ଖାଇବାର ନାହିଁ। ଦିଦି ନା ସବୁବେଳେ ମତେ କହୁଛି ମୁଁ ଘରର କିଛି କାମ କରୁନି ବୋଲି। ଆଜି ମୁଁ ତାକୁ ଦେଖେଇଦେବି ତା ଗେଲି ଭଉଣୀ କେତେ କାମ କରିପାରେ। ଓଫୋ, ମା ଦେଖିଲେ ତ କେତେ ମସ୍ତ ଭାବରେ ମୁଁ ସବୁ କାମ କରିଦେଲି।
ରାଧିକା, ତୁ ଏସବୁ କଣ କଲୁ?
ମୁଁ କଣ କଲି?
ଏ ଟେବଲ ଉପରେ ଯେତିକି ପ୍ଲେଟ ବାଉଲ ସବୁ ଥିଲା ସେସବୁ ଉଠେଇବା ତୋର କଣ ଦରକାର ଥିଲା?
କାହିଁକି ନା ମତେ ଘରେ ମା ଶିଖେଇଥିଲା ଯେ ଟେବଲ ଉପରେ ଅଇଁଠା ବାସନ ରହିବା ଭଲ କଥା ନୁହେଁ, ସେଇଥିପାଇଁ ମୁଁ ସବୁ ସଫା କରିଦେଲି। ତା ଛଡ଼ା ମୁଁ କିଛି କାମ ନ କରିଲେ ଦିଦି ମତେ ଗାଳି କରୁଛି। ଆଜି ପ୍ରଥମ ଥର ପାଇଁ ସବୁ କାମ କରିଲା ବେଳକୁ ଆପଣ ମତେ ଗାଳି କରୁଛନ୍ତି। ଆପଣଙ୍କର ଏଇ ବାସନ ସହିତ କଣ ଇଣ୍ଟରେଷ୍ଟ? ଆପଣ ତାକୁ ନେଇ କଣ କରିଥାନ୍ତେ? ତା ଛଡ଼ା ମା ଖାଉଥିଲେ, ମାଙ୍କର ଅଇଁଠା ବାସନ କଣ ଆପଣ ଉଠେଇଥାନ୍ତେ?
You just shut up!
ୟାଙ୍କର ପୁଣି କଣ ହେଇଗଲା? ମା ଇଏ ଏମିତି କଣ ପାଇଁ ରିଆକ୍ଟ କଲେ?
ମୁଁ ବି ସେ କଥା ବୁଝିପାରୁନି। ଅଇଁଠା ବାସନ ତୁ ଗୋଟେଇଲୁ, ସେଥିରେ ତାଙ୍କର ଅସୁବିଧା କଣ ହେଲା?
ମୁଁ ତ କେବେ ଭାବି ବି ନଥିଲି ଶେଷକୁ ମୋ ଭାଇ ସହିତ। ଛି! କିନ୍ତୁ ମତେ ତ ଏଇ କଥା ଖରାପ ଲାଗୁଛି ଯେ ଏତେ ଦିନ ଧରି ତମେ ଏ ସତକୁ ଲୁଚେଇଲ କାହିଁକି? କାହିଁକି ଦେବିକା? କାହିଁକି ଦେବିକା, କାହିଁକି ତମେ ଏତେ ବଡ ସତ ମତେ ଲୁଚେଇକି ରଖିଲ? କାହିଁକି ମତେ ଧୋକା ଦେଲ? ତମକୁ ଏତେ ଭଲ ପାଇବା ଦେଲା ପରେ ବି ତମକୁ କଣ ମୋ ଉପରେ ବିଶ୍ୱାସ ହେଲାନି ଯେ ତମେ ଏତେ ବଡ ସତକୁ ମୋଠୁ ଲୁଚେଇଲ? କାହିଁକି ଦେବିକା, କାହିଁକି ତମେ ଏତେ ବଡ ଭୁଲ କଲ? ଏତେ ଭଲ ପାଇବା ଦେଲା ପରେ ବି କାହିଁକି ତମେ ମତେ ବିଶ୍ୱାସ କଲନି? କାହିଁକି, କାହିଁକି ଦେବିକା?
କହ ତୁ। ଭାଇ ପ୍ଲିଜ୍ ଭାଇ, ରିକ୍ୱେଷ୍ଟ କରୁଛି ମୁଁ।
ଆଚ୍ଛା ହଉ, ଠିକ୍ ଅଛି, ମୁଁ ସେ ପୂଜାକୁ ଯିବି।